ଜଗନ୍ନାଥ, ଜୟ ଜଗନ୍ନାଥ। ବୃକ୍ଷ ବୃହତ ହଉ।
ଜଟଣୀର ଅଗ୍ରଣୀ ସେବା ସଂଗଠନ ଜନକଲ୍ଯାଣ ସେବାଟ୍ରଷ୍ଟ ଦ୍ୱାରା ଜଟଣୀ ଆଇଆଇଟି ପାର୍ଶ୍ୱରେ ଚାରାରୋପଣ କରାଯାଇଛି। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମ ଟ୍ରଷ୍ଟର ସଭାପତି ସାମ୍ବାଦିକ ନବୀନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିଲା। ଚଳିତ ମୌସୁମୀ ପାଇଁ 1000 ଗଛ ରୋପଣ ଓ ବଣ୍ଟନ ପାଇଁ ପ୍ରୟାସ ଜାରି ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ସୁନୀଲ ରାଉତରାୟ ଚାରାରୋପଣର ମହତ୍ତ୍ୱ ପ୍ରତିପାଦନ କରିଥିଲେ।
ମାନେ ମୁଁ ଭାବୁଛି ଆପଣମାନେ ଯେଉଁ ରାଉଣ୍ଡ ଦ ଇୟର ଯେଉଁ କାମ କରୁଛନ୍ତି, ସବୁ ସିଜନକୁ ନେଇକି, ସବୁ ମାନେ ସମସ୍ୟାକୁ ନେଇକି ଯେଉଁ ଆପଣମାନେ ସଦାବେଳେ କିଛି ନା କିଛି କାମ କରୁଛନ୍ତି, ଛୋଟ ହଉ ବଡ଼ ହଉ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଯେଉଁ ବି ପାଗ ହଉ, ଆପଣମାନେ ଏତେ ବର୍ଷାରେ ବୃକ୍ଷରୋପଣ କରିବା ପାଇଁକି ମାନେ ଯେଉଁ ପ୍ରୟାସ କରିଛନ୍ତି, ଯେଉଁମାନେ ସମସ୍ତେ ଏଇଠି ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ତ ଏଇ ଯେଉଁ ପ୍ରୟାସ ଆପଣ କରିଛନ୍ତି, ସବୁ ପ୍ରକାରର ଆସ୍ପେକ୍ଟକୁ ଦେଖିଛନ୍ତି, ଠିକ୍ ଜାଗାରେ ବି ଲଗେଇଛନ୍ତି ଆମର ଡିଭାଇଡର ମାନଙ୍କରେ, ଯେଉଁଠି ବି ମାନେ ପ୍ରୋଟେକ୍ସନ୍ ବି ମିଳିବ, ଗଛ ବି ଉଠିବେ। ତା ଦେହକୁ କାଲି ଆସିକି ଯେଉଁ ଆପଣମାନେ ପ୍ରୋଟେକ୍ସନ୍ ଯେଉଁ ବାଡ଼ ଦେବେ, ସେଥିପାଇଁ ସ୍ପେଶାଲ ଧନ୍ୟବାଦ ଆପଣମାନଙ୍କୁ।
ଢୋ ଢୋ ବର୍ଷାକୁ ଖାତିର ନ କରି ଟ୍ରଷ୍ଟର କର୍ମକର୍ତ୍ତା ଚାରାରୋପଣରେ ନିଜକୁ ନିୟୋଜିତ କରିଥିଲେ। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଂଗଠନ ସମ୍ପାଦକ ନୀଲୁ ପଟ୍ଟନାୟକ, ଉପସଭାପତି ଏମ୍ ଡିକରମ, ସଂଯୋଜକ ବିଭୁପ୍ରସାଦ ମହାନ୍ତି, ସହ ସମ୍ପାଦକ ମହେଶ୍ୱର ସାହୁ, ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାହୁ ପରିଚାଳନା କରିଥିଲେ। ବରିଷ୍ଠ ସଦସ୍ୟ ହରପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏତେ ଖୁସି ଲାଗୁଛି, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଟ୍ରଷ୍ଟ ତରଫରୁ ସମସ୍ତେ ମିଶିକି ଆମ ସୁର ଭାଇଙ୍କ ସୁଯୋଗ୍ୟ ସନ୍ତାନ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କୁ ଆମେ ଅତିଥି ହିସାବରେ ସ୍ୱାଗତ କରିଥିଲୁ। ସିଏ ଆସି ଆମକୁ ସହଯୋଗ କଲେ। ଏତେ ବର୍ଷା ସତ୍ତ୍ୱେ ଆମେ ଏତେ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଭିଜି ଭିଜିକି ଆମେ ଚାରା ରୋପଣ କଲୁ। ଏଇଟା ତ ଆମର ଏଇ କାର୍ଯ୍ୟକ୍ରମ ଲାଗି ରହିଛି। ଆଉ ଆମେ ପ୍ରତିଶ୍ରୁତି ଦେଇଛୁ ଜନକଲ୍ଯାଣ ସେବାଟ୍ରଷ୍ଟ ଏଇ ମାସ ଭିତରେ 1000 ବୃକ୍ଷକୁ ରୋପଣ କରିବା ପାଇଁ। ଆମେ ଅଲରେଡ଼ି 500 ବୃକ୍ଷ ରୋପଣ କରିସାରିଲୁଣି। ଘର ଘର ବୁଝିବା, ଖାଲି ତ ବୃକ୍ଷରୋପଣ କଲେ ହେବନି, ତାର ତଦାରଖ କରିବା, ତାକୁ ତତ୍ତ୍ୱାବଧାନ ନେବା, ତା ପାଇଁ ମଧ୍ୟ ଆମେ ଦାୟିତ୍ୱ ନ୍ୟସ୍ତ କରିଛୁ ଆମ ପରିବାରର ସଦସ୍ୟମାନଙ୍କ ପ୍ରତି ଉପରେ। ଏବଂ ସେମାନେ ମଧ୍ୟ ଆମର ବହୁତ ସହଯୋଗ ମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଅନ୍ତରରୁ ସେମାନଙ୍କୁ ବହୁତ ନମସ୍କାର ଜ୍ଞାପନ କରୁଛି, ଭକ୍ତିପୂତ ନମସ୍କାର ଜ୍ଞାପନ କରୁଛି।
ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଗ୍ରିନେରୀ ଜଟଣୀ ତିଆରି କରିବା, ସବୁଜ ଜଟଣୀ ଏବଂ ଶୃଙ୍ଖଳିତ ଜଟଣୀ, ସମୃଦ୍ଧ ଜଟଣୀ। ଏସବୁ କ୍ଷେତ୍ରରେ ଯେଉଁ ଅବଦାନ ତାଙ୍କର ଅଛି, ଜଟଣୀର ଜନକଲ୍ୟାଣ ସେବାଟ୍ରଷ୍ଟ ସବୁ କାମ କରୁଛନ୍ତି। 12 ମାସରେ 12 ପ୍ରକାରର ନୁହେଁ, 1200 ପ୍ରକାରର ସେ କାମ କରୁଛନ୍ତି। ଜଟଣୀକୁ ସର୍ବୋତ୍କୃଷ୍ଟ ଜଟଣୀ କରି ତୋଳିବା ପାଇଁ ତାଙ୍କର ଅବଦାନ ଅଛି। କିନ୍ତୁ ଆଜି ଲଘୁଚାପରେ ବର୍ଷା, ଧୁ ଧୁ ବର୍ଷା ହେଉଛି। ଏ ବର୍ଷାରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି। ଏ ଓଦା ହେଇକି ସମସ୍ତେ ଦେଖନ୍ତୁ ଆଜ୍ଞା, ବୟସ୍କ ଲୋକ, ବୃଦ୍ଧ, ବାଳକ, ଯୁବକ ସମସ୍ତେ ଓଦା ହେଇକି କେତେ ଆଗ୍ରହ ସହିତ ଗଛ ଲଗାଉଛନ୍ତି। ଏଇଥିପାଇଁ ଆମ ସୁନ୍ଦର ଜଟଣୀ ତିଆରି ହେବ, ଗୋଟେ ସମୃଦ୍ଧ ଜଟଣୀ ତିଆରି ହେବ। ତେଣୁ ଧନ୍ୟବାଦ ଜନକଲ୍ୟାଣ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ। ସମସ୍ତେ ଆସନ୍ତୁ, ମିଳିମିଶି ଜଟଣୀର ସମୃଦ୍ଧ କରିବା, ପ୍ରଗତି କରିବା, ଉନ୍ନତି କରିବା, ଗଛ ଲଗାଇବା, ସବୁଜ ଜଟଣୀ ତିଆରି କରିବା।
ଟ୍ରଷ୍ଟର ପରାମର୍ଶଦାତା ନରେନ୍ଦ୍ର ମୁଦୁଲି ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। Bureau report, Tirthakshetra live.